ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଆଜକା ଏଇଟା ଦିନ ହେଲାନ ରବିବାର, ତ ମୁଇଁ ଏଇଟା ଦେଖୁନ୍ ଛତି ତୁଲୁଛେଁ। ତ ଆଜ୍ ବନିଆନ୍ଟେ ଛତି ଫୁଟିଛେ, ତ ମୁଇଁ ସେଟାକେ ଏଇଟା ତୁଲି ନଉଛେଁ। ଆଉ କିନି ଏଇଟା 5:30 ହେଇଛେ, ଆଉ ମୁଇଁ ତୁଲି ଆସିଛେ। ଆଉ ଏତ୍କିଟେ ଫୁଟବା ବୋଲିକରି ନାଇଁ ଜାନିଥାଇ। ଆଉ କିନି ଆମେ କାହାକୁ ବେପାରୀମାନଙ୍କୁ ନାଇଁ କହିଥାଇନ ବେଲେ ଏଇଟା ଘରେ ଯେ ଯେ ନେବେ ଦେଇନେମୁ। ଆଉ ବେପାରୀମାନଙ୍କୁ କହିଥିଲେ କିନି ପୁରା ସେ 4:30 ବଜେନୁ ତୁଲା ଲାଗ୍ସି ଅନ୍ଧାରୁ, ଆଉ ସେମାନେ ନେସନ୍, ନାଇହେଲେ ଆଗ ଦିନ ବେଲବୁଡ଼ାନୁ ବି ତୁଲି ନେଲେ ନେସନ୍। ତ ମୁଇଁ ଏଇଟାକେ ସବୁ ଛତିକେ ଏନ୍ତା ତୁଲି ନଉଛେଁ। ଆଉ ଦେଖୁନ୍ କେନ୍ତା ପୁଚକା ପୁଚକା ହେଇକରି ଏଇଟା ଫୁଟିଛେ ଯେ। ଆଉ ଆହୁରି ଫୁଟ୍ସି, ଏଇଟା କମ୍ ଫୁଟିଛେ। ଆଉ କିନି ମୁଇଁ ଛତି ବେଟ୍ ପକାଲା ବେଲେ ମୁଇଁ ନାଇଁ ଥାଇ, ସେ ଯେନ୍ ମୋ ନାନୀକେ ହସ୍ପିଟାଲ୍ନୁ ରଖିଥିଲୁ କିନି, ମୁଇଁ ସେନୁ ରହିଯାଇଥିଲି। ବେଲେ ଏଇଟା ତାର୍ ମାମା ଘରେ ପକେଇଛନ୍, ତ ହେତେ ସେନ୍ତା ଟିକେ ତାପନେ ହେତେ ନାଇଁ ଜାନନ୍। ବେଲେ କିନି ଯେନ୍ତା ବି ହେଇଛେ ହେଇଛେ, ହେଲେ ବି କମ୍ ହଉଛେ, ଭଲ୍ କରି ଟିକେ ନାଇଁ ହେଇଛେ। ଆଉ ଦେଖୁନ୍, ନାଇଁ ହେଲେ କିନି ପୁରା ଚାରି ଫାଲେ ପେକ୍ ପେକ୍ ଫୁଟିଥିସି। ଆଉ ଗୁଟେ ବେଟ୍ନୁ କିନି 700 800 ଗ୍ରାମ ବାହାରସି। ଆଉ ଏଇଟା ମୁଇଁ ଆସ୍ଲି, ଆଉ ଏଇଟା ଆଜକା ଅଟା ଟିକେ ଭାଜି ନଉଛେଁ। ଆଉ ଦେଖୁନ୍, ଆମେ ଯେନ୍ କିନି ଛନାଛୁନି କରସୁଁ, ମୁଇଁ ହେ କଢ଼େଇରେ ଏଇଟା ଅଟାକେ ଭାଜି ନଉଛେଁ। ଆଉ ଛୁଆମାନେ କିନି ସବୁଦିନ ରୁଟି ଚକେଲ୍ ଏନ୍ତା ଜିନିଷ୍ ପସନ୍ଦ ନାଇଁ କରନ୍, ତ ଏନ୍ତା ଅଟା ଉଟି ଭାଜି ନେବ କି ଉପମା କରିନେବ ବେଲେ ଦୁଇ ଛୁଆ ଖାଏସନ୍। ତ ମୁଇଁ ଆଜକା ଏଟା ଅଟା ଟିକେ ଭାଜି ନଉଛେଁ। ଆଉ ଅଟା ଭାଜୁଛେଁ ବେଲେ ଆମର୍ ବାବୁ ଦେଖୁନ୍ ଏଟା ରେନ୍ କରୁଛେ ଯେ ମତେ ପାଇ କର ପାଇ କର ବୋଲିକରି ଘୁଚି ଆସୁଛେ, ଘୁଚି ଯାଉଛେ, ଆଉ ପାଇ କର ପାଇ କର ବୋଲଛେ। ଆଉ ଦିନେ ଦିନେ ହେନ୍ତା ହିଁ ରେନ୍ କର୍ସି, ତାହାକେ ପୁରା ପାଇ କରି କରି କରବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ମୁଇଁ ତାହାକେ ପାଇ କଲି ବେଲେ ଆକର୍ ସେ ହଁ ବଏଲା। ଆଉ ରନ୍ଧା ବଢ଼ା କରୁଥିବ ବେଲେ ମୁଇଁ ଦେଖୁଥିସି ସେ ଏଇଟା। ଆଉ ଏଇଟା କିନି ପ୍ରାଚୀ ଲାଗି ମୁଇଁ ନାସ୍ତା ବାଢ଼ି ନଉଛେଁ। ଆଜକା ସଣ୍ଡେ ଏ, ତ ଟ୍ୟୁସନ୍ ଛୁଟି ଥିସି ବେଲେ ଛୁଟି ଅଛେ, ତ ହେଟା ଘରେ ଅଛେ। ଏଇଟା 7 ବାଜିଛେ, ଆଉ ମୁଇଁ ତାହାକେ ଏଇଟା ନାସ୍ତା ଦଉଛେଁ। ନାଇଁ ହେଲେ କିନି ଟ୍ୟୁସନ୍ ଯାଏସି ବେଲେ ସେ 7:30 ବଜିକେ ଆଏସି, 5 ବଜିନୁ ଯାଏସି ଯେ ବେଲେ ନାଇଁ ଖାଏ। ତ ଆଜ୍ ଘରେ ଅଛେ ବେଲେ ମୁଇଁ ଏଇଟା ତାହାକେ ନାସ୍ତା ଦେଇ ନଉଛେଁ। ଆଉ ଗୁରସ୍ ଆଉ ଏଇଟା ମୁଇଁ ଅଟା ଯେନ୍ ଭାଜିଥିଲି ହେଟାକେ ତାହାକେ ଦେଇ ନଉଛେଁ। ଆଉ ସକାଲୁ କିନି ଦୁଇ ଛୁଆ ଏନ୍ତା ଗୁରସ୍ ଟିକେ ଟିକେ ପିଇସନ୍, ତ ଆମେ ଗୁରସ୍ ଆନ୍ସୁଁ। ଆଉ ଗୁରସ୍ ଥି କିନି ଚାହା ହେତେ ନାଇଁ କରୁ। ହଁ, କେନ୍ ଦିନ ରହି ରୁହା ଗଲେ ଚାହା କରସୁଁ। କାଁ କରି ବେଲେ ଆମର୍ ଇନୁ କିନି ଗୁରସ୍ ଚାହା ନାଇଁ ପିଅନ୍ କିହେ, ସମସ୍ତେ ଏନ୍ତା ନାଇଁ ପିଅନ୍। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଆନ୍, ତ ମୁଇଁ ତାହାକୁ ବି ଏଇଟା ସେ ଅଟା ଟିକେ ଗୁରସ୍ ଏଇଟା କରି କରି ଖୁଏଇ ନଉଛେଁ। ଆଉ ଏଇଟା ମୋର୍ ଭାଞ୍ଜି ବେଲେ କିନି ଆମେ ତ ଯୁଡ଼େ ଭାଇ ଆଉଁ, ବହେନ୍ ବୁନା ନାଇନ। ହେଲେ ବି ସେ ମୋର୍ କକା ଶ୍ୱଶୁର ଘରର୍ ଚନ୍ଦନର ତାକର୍ ନାନୀ ଆନ୍। ତ ଆମର୍ ତିନି ଭାଇକର୍ କିନି, ତିନି ଭାଇକର୍ ଭିତରୁ ସେ ଖାଲି ଗୁଟେ ଟୁକେଲ୍ ଆନ୍, ନାହେଲେ ସମକିରର୍ ପିଲାମାନେ ଅଛନ୍। ତ ସେ ସମକିରର୍ ଘରନୁ ଆସିକରି ଏନ୍ତା ରହେସନ୍, ଖୁଆ ପିଆ କରସନ୍, ସମକୁ ମନା ଗୁନା କରସନ୍। ଆଉ ଏଇଟା ଦେଖୁନ୍, ମୁଇଁ ତାହାକୁ ଏଇଟା ସକାଲୁ ସକାଲୁ ଏଇଟା ଖୁଏଇ ନଉଛେଁ। ଆଉ ସବୁ ଜିନିଷ୍ ଖାଏସନ୍, ଗୁରସ୍ କିନି ନାଇଁ ହୁଏ ତାକର୍ ମା'କେ, ତ କିନି ସେ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ୍କେ ଭଲ୍ ଏନ୍ତା ଯେ ଖୁଆଲେ କିନି ଖାଇ ନେସନ୍। ଆଉ ଏଇଟା ତ ମନୁ କେନ୍ଥେ ଅଛନ୍ ଯେ ନାହେଲେ କିନି ଅକଲିଆ ଦେଖୁଛନ୍, ଆସିଛନ୍ ଯେ କିନି କାହାରି କର୍ନୁ ରହେବାର୍ ନେଇ, କାନ୍ଦୁଛନ୍ ନ। ଆଉ ତେହେରୁ ମୁଇଁ ତାକୁ ଖୁଆଇ ଖୁଆ ନେଲି ଆଉ ଗାଧି ଗଲି। ଆଉ ଏଇଟା ଗାଧି କରି ଆଇଲି। ଆଉ ଦେଖୁନ୍, ଏଇଟା ମୁଇଁ ପୂଜା ଟିକେ କରି ନଉଛେଁ ବେଲେ ସେ ବାସି ଫୁଲ୍ ଥିସି, ମୁଇଁ ସେଟାକେ ସବୁକେ ଏଇଟା ଅଲଗେଇ ନଉଛେଁ। ଆଉ ଦେଖୁନ୍, ଆମରଟା କେତେ ସାରା ଫୁଲ୍ ଆନିଛନ୍ ଯେ ତାର୍ ଦାଦା କିନି ସବୁଦିନ ପୁରା ଏତ୍କିଟେ ଫୁଲ୍ ତୁଲସନ୍। ଆଉ ଏଇଟା ସବୁ ଆମର୍ ବାରି ହିଁ ଫୁଟିଥିସି। ଆଉ ଏଇଟା ମୁଇଁ ପୂଜା କରି ନଉଛେଁ। ଆଉ ପୂଜା ପୂଜି କରି ସାରିଲେ ଫେର୍ ରନ୍ଧା ରୁନ୍ଧି କାଣା କାଣା କର୍ମି ଯେ କି ଜାନେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଏନ୍ତା ହିଁ ପୂଜା କର୍ସିନ। ଏଇଟା ଦୀପଟେ ଜାଲିକରି ତାରୁ ମହାପ୍ରଭୁଙ୍କୁ ଏଇଟା ଗୁଧେଇ ନେସି, ପାଏନ୍ ଟିକେ ଟିକେ ଝିଟି କରି ଏଟା ଏନ୍ତା କରିନେସି ଆଉ ପୂଜା କରିନେଲି। ଆଉ କିନି ଏଇଟା କିନି ଆମେ ପହ୍ଲା ନାଇଁ ପକାବାର୍ ତେଲ୍ ବେଲେ ଏଇଟା ଆମେ ଧାନ୍ ବୁତରଉଛୁଁ ବେଲେ ଗଞ୍ଜମାନଙ୍କୁ ହେଟା ଧାନ୍ ମାନେ ଏଇଟା କରିନଉଛୁଁ ଆଉ ବୁତରଉଛୁଁ ହେଟା। ହେନୁ ଧାନ୍ ମାନେ କିନି ଗଞ୍ଜମାନଙ୍କୁ ରଖି ନେଇଛୁଁ। ଆଉ ଏଇଟା ପାଏନ୍ ଛିନି ଛିନି ନେଇକରି ଏନୁ ରୁକୁଛୁଁ ପହ୍ଲା ପକାବାର୍କେ। ଆଉ କାଁ କରବ, ଚାଷ୍ ବାସ୍ ଦିନ୍ ହେଇଗଲାନ, ପୁରା ଘାଏ ଘାଏ ଫୁର୍ସତ୍ ନାଇଁ ହେବାର୍। ଇଆଡ଼ୁ କିନି ଛତିର କାମ୍ ଲାଗିଛେ, ଆଉ ଖେତେ ଫେର୍ ସବୁ କବାର୍ ଲାଗୁଛେ। ମୁଗଫଲି ଫେର୍ ଜଗେଇଛୁଁ, ତ ଏନୁ ଫେର୍ ପୁଟଲ୍ ଭେଣି ସବୁ ଆଡ଼ର୍ କାମ୍ ପୁରା ଲାଗୁଛେ, ଘାଏ ବି ଫୁର୍ସତ୍ ନାଇଁ ହେବାର୍। ତ ଏମିତି ହିଁ ଦିନଟା କଟି ଯାଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଲଗେଇ ନେଲି। ଏଇଟା ଚାଉଲ୍କେ ମୁଇଁ ଲଗେଇ ନେଲି, ପାଏନ୍ ବସେଇ ନେଇଥିଲି ଆଉ ଏଇଟା କରିଥିଲି। ଆଉ ନାସ୍ତା ନୁସ୍ତି ବି ସରିଗଲାନ। ଆଉ ଏଇଟା ଚାଉଲ୍କେ ଲଗେଇ ନଉଛେ। ଆଉ ଆମର୍ ଚାଉଲ୍ କିନି ପୁରା ଆମେ ନିଜେ କରସୁଁ ବେଲେ ସେ ଧାନ୍କେ କିନି ଧୁଇ ଧୁଇ ଛାନି କରି କରିଥିସୁଁ, ତ କିଛି କିଛି ନାଇଁ ଥାଏ, ଖାଲି ଆନବ ଆଉ ଧୁଇ କରି ଟିକେ ଲଗାବ। ଆଉ ମୁଇଁ ଚାଉଲ୍ ଚୁଲାକେ ହେନ୍ତେ ବେଶୀ ନାଇଁ ଧୁଏଁ। ଆଉ ଚାଉଲ୍ ଦାଏଲ୍କେ ଯଦି ବେଶୀ କିନି ଏନ୍ତା ଚିଟକି ଚିଟକି ଧୁଇ ନେବ ବେଲେ ତାର୍ ଭିଟାମିନ୍ ସବୁ ଖରାପ୍ ହେଇଯାଏସି। ତ ମୁଇଁ ଏନ୍ତା ଟିକେ ଟିକେ ଧୁଇ କରି ଏଟାକେ ଏନ୍ତା ଲଗେଇ ନଉଛେଁ। ଦେଖୁନ୍, ଆଉ କାମ୍ କବାର୍ ଦିନ
ଟାଇମ୍ ହେଇଗଲାନ 9:30। ଦେଖୁନ୍, 9:30, 9:35 ହେଲାନ। ତ ମୁଇଁ ଚାଉଲ୍ ଚୁଲା ଏଟା ଲଗେଇ ନେଲି। ଆଉ କିନି ଆଜ୍ ଲାଇନ୍ ନାଇଁ ଥାଇ ବେଲେ କିନି କପଡ଼ା ନାଇଁ କାଞ୍ଚି, ଖାଲି ଗାଧି ନେଇଛେ ମୁଇଁ, କପଡ଼ା ନାଇଁ କାଞ୍ଚି। ତ ମୁଇଁ ଇହାଚିନି ଏଇଟା ଯାଉଛେଁ, କପଡ଼ା କାଞ୍ଚି ନେମି। ଆଉ କିନି ସେ ଛତି ଯେନ୍ ସେ ବେଡ୍ ମାନେ ଶୁଖି ଯାଇଛେ, ତ ମୁଇଁ ସେ ଛତି ବେଡ୍ନୁ ପାଏନ୍ ଟିକେ ଦେମି। ଆଉ ଏଇଟା ଯାଉଛେ ମୁଇଁ ବେଲେ ନାଇନ କିଏ ଘରେ, ତ କବାଟ କୁଟି ବନ୍ଦ କରି ନଉଛେ। ଆଉ ଏଇଟା ଯାଉଛେ। ନିନି, ତୁଇ ବାହାରୁଛୁ କି ନି? କି ନାହେଲେ କବାଟ ଦେଇକରି ଆଇବୁ। ଆ। ଆଉ ଏଇଟା କିନି ଆମେ ସମସ୍ତେ, ତାର୍ ଝିଅ ଗାଧି ଯାଇଛେ, ଆଉ ଆମେ ଏଇଟା ବି ଯାଉଛୁ ସେ ବେର୍କେ ବେଲେ ଏଇଟା କବାଟ ଦେଇ ନଉଛୁ ଆଉ ଏଇଟା ଯାଉଛୁ। ହଁ, ଚାବି ଧରଲୁ। କବାଟକେ ଏଇଟା ବନ୍ଦ କରିନଉଛୁ। ଆଉ ଛତି ବେଡ୍ ନୁ କିନି ଡେଲି ଡେଲି ପାଏନ୍ ଶୁଖି ଯାଇଥିସି, ତ ପାଏନ୍ ଏନ୍ତା ଦେବାର୍କେ ପଡ଼୍ସି। ଏଇଟା ମୋର୍ ଭଞ୍ଜା, ଟିକେ ଦେଖିନୁ, ଏଇଟା ମୋର୍ ଭଞ୍ଜା। ହାଏ କହିନିଅ ଗୋ ଭଞ୍ଜା, ଏନ୍ତା ଏନ୍ତା ହାତ ହଲେଇ ନିଅ ଟିକେ ଏନ୍ତା, ତୁମର୍ ବାପା ଦେଖବେ, ହାଏ କହିନିଅ। ହେଁ ହେଁ କାଇ।
ଆଉ କିନି ଆମେ ଏଇଟା ଫେର୍ ଆଜକା ଛତି ପକାମୁ, ଛତି ବେଟ୍ ପକାମୁ। ତ ଏଇଟା ପୁଆଲ୍ ବୁତରେଇଛୁଁ। ଆଉ ଏଇଟା ଦବାବାର୍କେ ଦେଖୁନ୍ କେନ୍ତା ଗଛ୍ ମାନେ ଦେଖେ ତାର୍ ଉପରେ ଏଇଟା ଦେଇଛୁଁ। ଆଉ ଏତ୍କି କିନି ପାଏନ୍ ଥି ଯେନ୍ ବୁତରେଇଥିଲୁ, କାଲ୍ ସନ୍ଧ୍ୟାନୁ ବୁତରେଇଥିଲୁ ବେଲେ କିନି ଇହାଚିନି ମୁଇଁ ହେଟା ପାଏନ୍କେ ଢିଲି ନଉଛେଁ। ଆଉ ହେଟାକେ ଫେର୍ ପାଏନ୍ ସବୁ ପଲେଇ ଗଲେ କିନି ତାହାକେ ଠିଆ ଠିଆ କରି କରି ରଖିନେମୁ, ପାଏନ୍ ନି ଥିରବା। ଆଉ ଏଇଟା ମୁଇଁ ତେହେରୁ ଆସ୍ଲି ଆଉ ରନ୍ଧା ରୁନ୍ଧି ବି କରି ନଉଛେଁ। ତ ଏଜକା ହେଟା ରାହେଡ଼୍ ଦାଏଲ୍କେ କିନି ଖୁଲା ଲଗେଇ ନେଇଛେଁ ଇଣ୍ଡକ୍ସନ୍ରେ। ଆଉ ଏଇଟା ଦାଏଲ୍ ସିଆଡ଼ୁ ସିଝୁଛେ, ଆଉ ଜଷ୍ଟ ଖାଲି ମସଲା ଟିକେ ଏଇଟା କଷି କରି ମୁଇଁ ଏଥି ଦାଏଲ୍କେ ପରଝି ନଉଛେଁ। ବେଶୀ ସେଥି ଦାଏଲ୍ ଥି କିନି ପିଆଜ୍, ପାତଲ୍ଘଣ୍ଟା ସବୁ ଦେଇ ନେଇଥିଲି, ତ ଖାଲି ମସଲା ଟିକେ ଏଇଟା ସେ ପୁଟଲ୍ ଭାଜବାର୍ ଲାଗି ଯେନ୍ ବାଟିଥିଲି କିନି ସେଟାକେ ଦେଇନେଲି। ଆଉ ଏଇଟା ଦେଖୁନ୍, ମୁଇଁ ଓଏଲ୍, ପୁଟଲ୍ ଆଉ ଚନାକେ ଏନ୍ତେ ଭାଜୁଛେ। ତ ଓଏଲ୍କେ ବେଶୀ ଲାଲ୍ ନାଇଁ କରି ଟିକେ ମିତାଲ୍ ଜଷ୍ଟ ସେଟା ତେଲ୍ ନୁ ଭାଜି ନେଇଛେଁ। ଆଉ ତାର୍ ଉପରେ ପୁଟଲ୍ ଆଉ ଚନାକେ ଦେଇକରି କିନି ମୁଇଁ ଏଟାକେ ଭାଜି ନଉଛେଁ। ଆଉ ଏନ୍ତେ ଭାଜ୍ବ ବେଲେ କିନି ମସ୍ତ ଟେଷ୍ଟ ଲାଗ୍ସି। ଏନ୍ତେ ମୁଇଁ କେଭେ ନାଇଁ ଭାଜୁଥାଇ, ତ ତାର୍ ମାମା ଦିନେ କିନି ଭାଜିଲେ ବେଲେ ଭଲ୍ ଲାଗ୍ଲା, ତ ମୁଇଁ ଆଜକା ସେଟା ଭାଜି ଦେଖୁଛେଁ। ଆଉ ଦେଖୁନ୍, ଏଇଟା ମୋର୍ ଭଜା ହେଇଗଲା। ତ ପୁଟଲ୍ କିନି ଏନ୍ତେ ରାନ୍ଧବ ବେଲେ ବି ଭଲ୍ ଲାଗ୍ସି। ମସଲା ବି ଇଥି ଦେଇ ନେଇଛେଁ, ସେନ୍ ମସଲା ବାଟିଥିଲି କିନି ପଛେ ମସଲା ବି ଆଉ ହେତେ ରେସିପି ନାଇଁ ଦେଖେଇ, ମୁଇଁ ଅଲଗା ଦିନ କେଭେ ସେଟା ଦେଖାମି। ଆଜ୍ କିନି ବନିହାନ୍ଟେ କବାର୍ ଥିଲା। ଆଉ ଏଇଟା କିନି ସନ୍ଧ୍ୟା ବେଲର୍ ଟାଇମ୍ ଏ ଦେଖୁନ୍। ଆଉ ଏଟା ଖୁଆ ପିଆ ରନ୍ଧା ବଢ଼ା ଆଉ ନାଇଁ ଦେଖେଇନ କିଛି। ଆଉ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ। ତ ଏଇଟା ଆମେ ମୁଇଁ ଆଉ ମାମି କିନି ଏଇଟା ସେ ଛତି ବେଟ୍ ପକଉଛୁ। ଆଉ ଦେଖୁନ୍, ଏଇଟା ଫେର୍ ମୁଇଁ ଛତି ବେଟ୍ କେନ୍ତା ପକାସି ଯେ। ଆଉ ଆପଣମାନେ କିନି କମେଣ୍ଟ କରବେ ଯଦି ପୁରା ପ୍ରୋସେସ୍ ଛତି ବେଟ୍ କେନ୍ଥେ ପକାସୁଁ ଯେ, କାଣା ପୁଆଲ୍ କେନ୍ଥେ ବୁତରାସୁଁ ଯେ, ତ କମେଣ୍ଟ କରି କରି କହିବେ। ମୁଇଁ ପୁରା ସେଥିର୍ଲାଗି ଗୁଟେ ଭିଡ଼ିଓ ବନାମି। ତ ଦେଖୁନ୍, ଆମେ ଏଇଟା ଏନ୍ତା କରି କରି ଦେଇନଉଛୁ, ଏନ୍ତା ତିନ୍ ଥାକ୍ ଏନ୍ତା କରି କରି ଦେଇକରି ଆମେ ଛତି ବେଡ଼୍ଟା ପକାସୁଁ। ଆଉ କିନି ଆମେ ଏଇଥିର୍ଲାଗି କିନି ଭୁତିଆର୍ ପାତି ନାଇଁ କରୁନ ଛତି ବେଡ଼୍ ପକାବାର୍କେ। ଦିନକୁ ହେନ୍ତା 15-20ଟା ବେଡ଼୍ ପଛେ ପକାସୁଁ ଆଉ ଘରେ ଘରେ ପକେଇ ନେସୁଁ। ଆଉ ଏନ୍ତା ଯଦି ଭୁତିଆର୍ କର୍ବ ବେଲେ ବି ନାଇଁ ପୋଷାଏ। ଖାଲି କିନି ଆମେ ଛତି ଏଇଟା ଯେନ୍ ଚାଷ୍ କର୍ସୁଁ କିନି, ସେ ପୁଆଲ୍ ବନ୍ଧାବାର୍କେ ଭୁତିଆର୍ କର୍ସୁଁ। ପୁଆଲ୍ ବନ୍ଧେଇ କରି ଷ୍ଟୋର୍ କରି କରି ରଖିଥିସୁଁ। ଆଉ ଏଇଟା ଆନିକରି ଆମେ ନିଜେ କଟାକୁଟି କରି କରି ଏନ୍ତା ବୁତରାସୁଁ। ତ ମୁଇଁ ହେଟା ବିହନ୍ ଦଉଥିଲି, ଆଉ ତାପରେ ହେଟା ସେ ଛତୁଆ ଗୁଣ୍ଡ, ବେସନ ଗୁଣ୍ଡ, କାଣା କାଣାଟା ହେଟା ଯେନ୍ ଦେସୁଁ ଦଉଥିଲା। ଆଉ ଏଇଟା ଦେଖୁନ୍, ତାର୍ ଉପରେ ଫେର୍ ଏଇଟା ପୁଆଲ୍କେ ଦେଇ ନଉଛୁଁ। ତ ଏନ୍ତା କରି ଆମେ ଛତି ବେଟ୍ ପକାସୁଁ। ଆଉ କିନି ଫେର୍ ଛତି ବି କିନି ସବୁ ଫୁଟିଛେ ସିଆଡ଼େ, କଢ଼ କଢ଼ ମିତାଲ୍ ହେଇଛେ। ସନ୍ଧ୍ୟା ଟାଇମ୍କେ କଢ଼ କଢ଼ ମିତାଲ୍ ହେଇଥିସି ଆଉ ସକାଲୁ ପୁରା ଫୁଟି ଫୁଟି ଯାଇଥିସି। ତ ଜଣେ କିନି କଢ଼ ନେମୁ ବୋଇଲେ ବେଲେ ସେଟାକେ ବି ଆମେ ତୁଲି ପକାମୁ। ଆଉ ଏଇଟା ଦେଖୁନ୍, ଜରିକେ ଏନ୍ତା ଖାପି ନଉଛୁ, ପଲିଥିନ୍ ଏନ୍ତା କିନି ଖାପି ନେବା, ପୁରା ଭଲ୍ କରି ଘୋଡ଼େଇ କରି ଖାପ ବେଲେ ୱାଇନ୍ ହେସି, ନାଇଁ ହେଲେ ବେଡ଼୍ ମାନେ ଶୁଖି ଶୁଖି ଯାଏସି। ତ ଏଇଟା ଆମେ ଦବେଇ ଦବେଇ କିନି ଏନ୍ତା ଖାପି ନଉଛୁ। ଆଉ କିନି ମୁଇଁ ଛତି ଚାଷଟା କିନି ଲକଡାଉନରେ ଆରମ୍ଭ କରିଥିଲି। ତାର୍ ମାନେ ଦୁକାନ ଦୁକୁନି ବି ବନ୍ଦ, ଆଉ ହେନ୍ତେ ଗାଡ଼ି ଫାଡ଼ି ବି ରିଜର୍ଭ ନାଇଁ ଗଲା। ତ ଯେନ୍ ଆଡ଼ୁ ହଉ ଦୁଇ ପଇସା କମାବାର୍ କଥା ବୋଲିକରି ମୁଇଁ ହିଁ ଛତି ଚାଷ୍କେ ଆରମ୍ଭ କରିଛେଁ। ତ ଏଇଟା ଲକଡାଉନରେ ମୁଇଁ ଆରମ୍ଭ କରିଥିଲି। ତ ଆରେ ବର୍ଷ ଭଲ୍ ଆମକୁ ଇନକମ୍ ହେଲା। ତ ଏଇ ବର୍ଷ ଫେର୍ ଏଇଟା ଆମେ କରିଛୁ। ଆଉ ମୁଇଁ କେନ୍ଥେଇ କିନି ଛତି ଚାଷଟା ଆରମ୍ଭ କଲି, ସେଟା ମୁଇଁ ଯେନ୍ ଛତିର ଏଇଟା ଦେମି ନାଇଁ ବେଡ଼୍ ବନାବାଟା, ସେଦିନ ମୁଇଁ ସବୁ କହେମି। ତ ଠିକ୍ ଅଛେ, ଫେର୍ ମୁଇଁ ଭିଡ଼ିଓକେ କିନି ଇନୁ ଏଣ୍ଡ କରୁଛେଁ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ୍ ପଡ଼୍ମା। ତ ସେତ୍କି ବେଲର୍ ଲାଗି ବାଏ ବାଏ, ଟେକ୍ କେୟାର୍, ଖୁସ୍ ରହୁନ୍, ଭଲ୍ ରହୁନ୍। ତ ଦେଖୁନ୍, ଏଇଟା ଆମେ ସବୁ କଢ଼ କଢ଼କେ ଏଇଟା ତୁଲି ନଉଛୁଁ। ଆଉ ଯଦି କିନି ଏଇଟା ଆରେ ଦିନ ତୁଲବ ବେଲେ ପୁରା ଫୁଟି ଫୁଟି ଯାଇଥିସି, ଆଉ ଇହାଚିନ୍ ଛୋଟ ଛୋଟ କଢ଼ କଢ଼ ଦିଶୁଛେ। ଦେଖୁନ୍, ଏଇଟା ତୁଲି ନେଲୁ ଆଉ ତୁଲି ତୁଲା କରି ଏଇଟା ଯିମୁ ଆଉ ତେହେରୁ ଯାକ ଚାହା ପାନି ପିଇମୁ। ଏଟା କିନି ପୁରା 3 ବଜେନୁ ଆମେ କବାର୍ କରୁଛୁ ଇନୁ ଯେ ପୁରା ସନ୍ଧ୍ୟା ହେଇଗଲାନ, 6:30 ହେଇଗଲାନ, ଅନ୍ଧାର ଅନ୍ଧାର ହେଇଗଲାନ। ଆଉ ଗଲେ ଚାହା ପାନି ପିଇମୁ। ଆଉ ଦେଖୁନ୍, ମୁଁ ଭିଡ଼ିଓ ଏଣ୍ଡ କରୁଛେଁ ବୋଲତେ ଆଉ ଟିକେ ଏଇଟା ଇଆଡ଼କେ ଦେଇ ନେଇଛେଁ, କେନ୍ତେ ଛତି ଏଇଟା ଦେଖେଇ ନେଇଛେଁ। ତ ଦେଖୁନ୍, ଆଉ ଏଇଟା ଛତି ତୁଲା ତୁଲି ସରିଗଲା। ଏଇଟା ଆମେ ଘରକେ ଆସ୍ଲୁ। ଆଉ ଇହାଚିନି ଏଇଟା ମୁଢ଼ି ଯୁଡ଼େ ଭାଜି କରି ଏଇଟା ଚାହା ମୁଢ଼ି ଖାଉଛୁ। ତ ଠିକ୍ ଅଛେ, ବାଏ, ଟେକ୍ କେୟାର।